ଶୁକ୍ରବାର ଦିନ ଭଟଲି ଦଧିବାମନ ମହାବିଦ୍ୟାଳୟ ପରିସରରେ ଯୁବ ରେଡକ୍ରସ ୟୁନିଟ୍ ପକ୍ଷରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ୭୬ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଟଲି ବନପାଳ ରାଜେନ୍ଦ୍ର କୁମାର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତଥା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ତଥା ମା ପାଇଁ ଗଛଟିଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସମସ୍ତଙ୍କୁ ଗଛଟିଏ ଲଗାଇବା ସହ ତାର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ସଂସ୍କୃତ ଅଧ୍ୟାପକ ତଥା ରେଡକ୍ରସ ୟୁନିଟ୍ ମୁଖ୍ୟ ପରିଚାଳକ ରାଜୀବ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଧ୍ୟକ୍ଷ ଶ୍ରୀ ଦାସ ଜଙ୍ଗଲ ଓ ପରିବେଶକୁ ମାଟି, ବାୟୁ, ପାଣି ଅର୍ଥାତ୍ ମା ବାପା ଭାବରେ ବର୍ଣ୍ଣନା କରି ବହୁ ସୁନ୍ଦର ଉଦାହରଣ ଦେଇ ବନ ମହୋତ୍ସବର ଆବଶ୍ୟକତାକୁ ଦର୍ଶାଇ ବନୀକରଣ ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଇଂରାଜୀ ପ୍ରାଧ୍ୟାପକ ବିଶ୍ୱଜିତ ହୋତା ମଞ୍ଚାସୀନ ଥିବା ସହ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧିରେ ବୃକ୍ଷର ଆବଶ୍ୟକତା ତଥା ବନ ମହୋତ୍ସବର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିକୁ ଦୁର୍ଗାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲା ବେଳେ ପରିଶେଷରେ ଓଡ଼ିଆ ଅଧ୍ୟାପକ ଶମ୍ଭୁନାଥ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି 11 ତାରିଖ ଆମର କଲେଜରେ ବନ ମହୋତ୍ସବ ପାଳନ କରାଯାଉଛେ। ସୋ ଆମେ ଏତେ ବର୍ଷାରେ ବି ଭିଜି ଭିଜି ଆମେ ଗଛ ଲଗେଇ ଯାଇଥିଲୁ। ସମକୁ ଦେଖୁନ୍, ସଭେ ଗଛ ଲଗେଇ ଯାଇଥିଲେ। ଆଉ ଇ ଗଛ ଲଗେଇ କରି ଆମେ ଆମର ପୃଥିବୀକେ ଭଲସେ ରଖିପାରମା। ସୋ ସଭେ ଗୋଟେ ଗୋଟେ ଗଛ ଲଗଉନ୍ ଇ ବନ ମହୋତ୍ସବ ପାଳନ କରି କରି।
ଆଜିର ଦିନରେ ଯୁବ ସମାଜକୁ ଆଗକୁ ଆଣିବାର ଲାଗି ବା ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ ରଖି, ବୃକ୍ଷରୋପଣର ମହତ୍ଵକୁ ଆଖି ଆଗରେ ରଖି ଆମେ ଆଜି ୭୬ତମ ବନ ମହୋତ୍ସବ ପାଳନ କରୁଛେ। ଆଉ ଏହି ପରିପ୍ରେକ୍ଷୀରେ ସାର୍ମାନେ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ପିଲାଙ୍କୁ ବହୁତ ଆପ୍ୟାୟିତ କରିଛନ୍ତି, ପିଲାମାନେ ଅନୁପ୍ରାଣିତ ହୋଇଛନ୍ତି। ଆଉ ମୁଁ ଆଶା କରୁଛି ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ସଫଳ ହେବ ଏବଂ ପରିବେଶକୁ ବଞ୍ଚାଇ ରଖିବ। ଧନ୍ୟବାଦ।
ମହାବିଦ୍ୟାଳୟରେ ଜଏନ୍ କଲା ପରେ ପ୍ରଥମ କାର୍ଯ୍ୟକ୍ରମ ଏଇଟା ଥିଲା ମୋର ଛାତ୍ର ଏବଂ ଶିକ୍ଷକମାନଙ୍କୁ ନେଇ ବନୀକରଣ ବା ବନ ମହୋତ୍ସବର କାର୍ଯ୍ୟକ୍ରମ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ସହଯୋଗ କରିଥିଲେ ଏବଂ ଆମର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ସିଂ ମହୋଦୟ ମଧ୍ୟ ଆମକୁ ସମୟ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଛାତ୍ରଛାତ୍ରୀମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ବୃକ୍ଷର ଆବଶ୍ୟକତା, ବନୀକରଣର ଆବଶ୍ୟକତା, ପୃଥିବୀକୁ ରକ୍ଷା କରିବାର ଆବଶ୍ୟକତା ଉପରେ ଆମେ ଆଲୋଚନା ମାଧ୍ୟମରେ ସଚେତନ କରିଛୁ ଏବଂ ଆମେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏଇ ଆମର ଭଟଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଶ ଦିଗରେ ନିଶ୍ଚିତ ଭାବରେ ସଚେତନ ହେବେ, ବନୀକରଣ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିବେ। ଆଜି ମଧ୍ୟ ଆମ କାର୍ଯ୍ୟକ୍ରମରେ 100ଟି ଗଛକୁ ଆମେ ଲଗାଇବା ପାଇଁ ସଂକଳ୍ପ ନେଇଛୁ। ଏବେ ସେ କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ଆଶା କରୁଛୁ ପ୍ରକୃତିକୁ ବଞ୍ଚେଇବା ଦିଗରେ ଏଇ ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନିଶ୍ଚିତ କିଛି ସ୍ମରଣୀୟ ଭୂମିକା ନେବେ ବୋଲି ମୁଁ ଆଶା କରୁଛି।
ଆଜି ଆମର କଲେଜରେ ୭୬ତମ ବନ ମହୋତ୍ସବ ଦିବସ ପାଳନ କରାଯାଇଛି। ଆମ ସାର୍ ଶିକ୍ଷକ ଗୁରୁମାନେ ସଭେ ଆମକୁ ଜଙ୍ଗଲର ବା ବନର ବା ବୃକ୍ଷର ମହତ୍ଵ ବିଷୟରେ ଆମକୁ ବହୁତ କିଛି ଶିଖେଇଛନ୍। ଆମେ ସଭେ ବୃକ୍ଷରୋପଣ କରି ବି ଯାଇଥିଲୁ। ଆମର କଲେଜରେ ଆଜି ଦିନ ଆମେ 100ଟା ଚାରା ଗଛରୁ ଅଧିକ ଉର୍ଦ୍ଧ୍ୱ ଗଛ ଆମେ ଲଗେଇଛୁ। ଆଉ ବହୁତ କିଛି ବି ଆମର ସାର୍ମାନେ ଆମକୁ ଶିଖାଲେ। ଏତିକି କହିକରି ମୁଁ
ପକ୍ଷରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଏଥିରେ ଆମର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଆଜି ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଭଟଲିର ବନାଧିକାରୀ ରାଜେନ୍ଦ୍ର କୁମାର ସିଂ ମହୋଦୟ ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ଦିଗରେ ବନୀକରଣ ପାଇଁ, ବୃକ୍ଷରୋପଣ ପାଇଁ ଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିଥିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରେ ଉଦ୍ବୁଦ୍ଧ ହୋଇ ଆମର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଆମର ଏଇ ବନୀକରଣ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ନିଶ୍ଚିତ ଭାବରେ ଆମର ଏଇ ପୃଥିବୀକୁ ଶସ୍ୟ ଶ୍ୟାମଳା କରିବେ। ଧନ୍ୟବାଦ, ନମସ୍କାର।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।